ତ ଦେଖନ୍ତୁ, ସକାଳୁ ସକାଳୁ ଭୁବନେଶ୍ୱର କ୍ଲାଇମେଟ୍ କେମିତି ଅଛି। ତ ଏଇଟା ମର୍ଣ୍ଣିଂ 7ର ଭ୍ୟୁ। ତ କୁହୁଡ଼ି ଏବେ ଟିକେ କମ୍ ଅଛି। ତ ଯେହେତୁ ଆଜି ସଣ୍ଡେ ଅଛି, ତ ଆମେ ଏବେ ଆସିଛୁ ଆମର BDA ମାଛ ମାର୍କେଟ। ତ ଆମ ନିୟର ବାଇ ଲୋକେସନରେ ଏଇଟା ହେଉଛି ସବୁଠୁ ବଡ଼ ମାର୍କେଟ, ମାଛ ମାର୍କେଟ। ତ ଏଇଠି ବହୁତ ଭେରାଇଟିର ମାଛ ମିଳେ। ତ ଆମେ ଏଇଠି ମାଛ ସକାଳୁ ସକାଳୁ ଆସିଛୁ ଫ୍ରେଶ୍ ମାଛ ନେବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜି ସଣ୍ଡେରେ ପୁରା ଆଜି ସମସ୍ତଙ୍କର ବିଜି ସେଡ୍ୟୁଲ୍ ଥିବ, ସମସ୍ତେ ପୁରା ବିଜି ଥିବେ। ତ ମୁଁ ସକାଳେ ଆକ୍ଚୁଆଲି ଉଠିକି ଆମେ ଯାଇଥିଲୁ ମାଛ ମାର୍କେଟ। ଆକ୍ଚୁଆଲି ଆମର ଆଜି ମାନେ କଙ୍କଡ଼ା ବହୁତ ଦିନ ହେବ ଖିଆ ହେଇନଥିଲା। ତାପରେ ଏଇ ଶୀତ ଦିନେ ଆକ୍ଚୁଆଲି କଙ୍କଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ 6ଟା ବେଳେ ଆଜି ଉଠିକି ଦେଖିଲା ବେଳକୁ ବହୁତ କୁହୁଡ଼ି ହେଇଥିଲା। ତ ମୁଁ କହିଲି ଏବେ ତ ଯିବା ପସିବୁଲ୍ ହେବନି। ତ ଆମେ 7ଟା ବେଳେ ହିଁ ଆମେ ଯାଇଥିଲୁ ମାନେ ଆଣିବା ପାଇଁକି, ବଟ୍ ଗଲାବେଳକୁ କଙ୍କଡ଼ା ନଥିଲା। ମାନେ ମୁଁ ଯାଇଥିଲି ଚିତ୍ରା କଙ୍କଡ଼ା ଆଣିବା ପାଇଁ, କାରଣ ସେଇଟା ହିଁ ସମସ୍ତଙ୍କୁ ଆମ ଘରେ ଭଲ ଲାଗେ। ବଟ୍ ଚିଲିକା କଙ୍କଡ଼ା ଥିଲା, ଯେଉଁ ମାନେ ଯେଉଁଟା କଳା କଳା ହେଇକି ଆସେ, ସେଇଟା ଆମ ଘରେ କେହି ପସନ୍ଦ କରନ୍ତିନି ଖାଇବା ପାଇଁ। ଆଉ ଯେହେତୁ ମିଳିଲାନି, ମନ ଦୁଃଖ ହେଇଗଲା। ସେଥିପାଇଁ ଆମେ ନେଇକି ଆସିଲୁ ଚୁଙ୍ଗୁଡ଼ି, ଆଉ ଭଲ ବଡ଼ ବଡ଼ ପାଣି ଆଖିଆ ଥିଲା, ମୁଁ ନେଇକି ଆସିଛି। ଆଉ ପୁରା ବଢ଼ିଆ କି ଆଜି ପୁରା ଚୁଙ୍ଗୁଡ଼ି ଝୋଳ, ପାଣି ଆଖିଆ, ଆଉ ମାଛ ସକାଳେ ଅଳ୍ପ ଆଣିଥିଲୁ, ସେଇଟା ମାନେ ମାଛ ଭଜା ହେଲା। ମାଛ ଭଜା ଆମେ ସମସ୍ତେ ସକାଳେ ଖାଇଲୁ। ଆଉ ଗୋଟେ ଖୁସି ନ୍ୟୁଜ୍ ହେଉଛି କି ମୋ ହଜବେଣ୍ଡ ମାଛ ଖାଉନଥିଲେ, ବଟ୍ ଏବେ ଟିକେ ଟିକେ ପେଟି ମାଛ ଖାଇବା ଷ୍ଟାର୍ଟ କଲେଣି। ଭଲ ଲାଗୁଛି, କାରଣ ଗୋଟେ ଜିନିଷ ଜଣେ କିଏ ବି ଘରେ ନ ଖାଇଲେ ତ ସେଇଟା ଭଲ ଲାଗେନି। ଆଗରୁ ଖାଉନଥିଲେ, ତ ଏବେ ନିଜେ ଓନ୍ ଇଣ୍ଟରେଷ୍ଟରେ ଖାଉଛନ୍ତି, ତ ସେଇଟା ଗୋଟେ ଭଲ ଜିନିଷ। ଆଉ ମୁଁ ତ ଏବେ ଲଞ୍ଚ ବନଉଛି, କାରଣ ମୁଁ ଏବେ ମସଲା ଫସଲା ସବୁ ରେଡ଼ି କରୁଛି। ତ ଲଞ୍ଚ ବନେଇବି, ଭଜା ଭଜି କରି ସବୁ ରଖିଦେଇଛି, ଲଞ୍ଚ ବନେଇବି ଏବେ। ଆଉ ଭାଇର କ'ଣ ସକାଳେ କାମ ଥିଲା, ତ ସିଏ ସକାଳୁ ପୁରା ଉଠିକି ପଳେଇ ଯାଇଛି। ତା ପାଇଁ ଗୋଟେ ଖାଲି ଆମଲେଟ୍ ବନେଇ ଦେଇଥିଲି, ତ ସିଏ ଖାଇକି ଯାଇଛି। ଆମେ ବି ଆଜି ବ୍ରେକଫାଷ୍ଟ ମାନେ ଘରେ ବି କରିନୁ। ତ ଆମେ ଯେହେତୁ ଯାଇଥିଲୁ ମାଛ ଆଣିବା ପାଇଁ, ତ ମୋ ହଜବେଣ୍ଡ ସେଦିନ ଦହିବରା ଖାଇଥିଲେ, ମୋର ବି ଇଚ୍ଛା ଥିଲା ସେଦିନ ଖାଇବାରେ। ତାପରେ ଗୁରୁବାର ଥିଲା, ମୁଁ ଖାଇନଥିଲି, ତ ଆମେ ସେଇଠି ଖାଇଦେଇକି ଆସିଲୁ। ବୋଉ ତାଙ୍କର ସକାଳୁ ରୁଟି ଭଜା ଆଉ ମାଛ ଭଜା ଖାଇଲେ। ଆଉ ଏବେ ବୋଉ ଆଉ ଗୁଡୁ ଯାଇଛନ୍ତି, ଛାତ ଉପରେ ଅଛନ୍ତି। ଶୀତ ଲାଗୁଛି ତ ଟିକେ ଖରା ଛାତ ଉପରେ ଭଲ ପଡ଼ୁଛି, ତ ସେଥିପାଇଁ ଯାଇଛନ୍ତି। ତ ମୁଁ ତ ଏବେ ମାନେ ରୋଷେଇ ପାଇଁ ସବୁ ଆମର ପ୍ଲାନିଂ ଚାଲିଛି, ତ ମୁଁ ଏସବୁ ଜିନିଷ ରେଡ଼ି କରୁଛି। ଟାଇମ୍ ବି ହେଇଗଲାଣି ରୋଷେଇ କରିବା। ତ ମୁଁ ରୋଷେଇ କରି ସାରିକି ଆପଣମାନଙ୍କ ସହିତ କଥା ହେବି। ତ ଆପଣ କେମିତି କ'ଣ ସଣ୍ଡେ ଆପଣମାନଙ୍କ ଫ୍ୟାମିଲି ସହିତ ସ୍ପେଣ୍ଡ କରୁଛନ୍ତି? ଆପଣଙ୍କ ଆଜି କ'ଣ କ'ଣ ସବୁ? ସଣ୍ଡେ ତ ନିହାତି ଘରେ ସବୁବେଳେ ସ୍ପେଶାଲ ଜିନିଷ ହିଁ ବନେ, କାରଣ ସେଇଟା ଗୋଟେ ଦିନ ଥାଏ ଯେଉଁଦିନ ମାନେ ଫ୍ୟାମିଲି ପାଇଁ ସଣ୍ଡେ ହେଉଛି ଫ୍ୟାମିଲି ଟାଇମ୍। ତ ସେଇଟା ମୋ ସହିତ ସେୟାର କରିବେ। ତେବେ ଚାଲନ୍ତୁ, ମୁଁ ରୋଷେଇ କରିନି, ରୋଷେଇ ସବୁ ସରିଲା ପରେ ଫ୍ରି ହେଇକି ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଏଇଠି ଚୁଙ୍ଗୁଡ଼ି କରିବି ବୋଲିକି ଏଇଠି ଚୁଙ୍ଗୁଡ଼ି ଆଉ ଆଳୁକୁ ଭାଜିକି ରଖିଛି। ମସଲାଟା ଏବେ ରେଡ଼ି କରୁଛି। ରେଡ଼ି କରିକି ଆଗ ଚୁଙ୍ଗୁଡ଼ି ତରକାରୀଟା କରିଦେବି, ତାପରେ ଦେଖିବା ଆଉ ଗୋଟେ କ'ଣ କରିବା। ଆଉ
ତ ଆଜି ଲେଟ୍ରେ ବି ମୁଁ ରୋଷେଇ ଷ୍ଟାର୍ଟ କଲି, 11:15 ବେଳକୁ ରୋଷେଇ ଷ୍ଟାର୍ଟ କଲି। ତ ତିନିଟା ବର୍ଣ୍ଣର୍ ମୁଁ ଆଜି ଲଗେଇ ଦେଇଥିଲି, ତ ତିନିଟା ଜାଗାରେ ବସେଇ ଦେଇଥିଲି, ଜଲ୍ଦି ଜଲ୍ଦି ରୋଷେଇ ହେଇଗଲା ମୋର। ତ ଗୋଟେ ପଟେ ଚିଙ୍ଗୁଡ଼ି ତରକାରୀ, ଆଉ ଗୋଟେ ପଟେ ମାନେ ମାଛ ତରକାରୀ, ଆଉ ଗୋଟେ ପଟେ ଭାତ ବସେଇ ଦେଇଥିଲି। ତ ଭଲ ଆକ୍ଚୁଆଲି କମ୍ ଟାଇମ୍ରେ ଜଲ୍ଦି ଜଲ୍ଦି ରୋଷେଇ କରିଦେବ, ଗୋଟେ ଟେନସନ୍ ହିଁ ପଳେଇବ। ମାଛ ମୁଁ ସକାଳେ ଅଳ୍ପ ଭାଜିଥିଲି, ଆଉ ଅଳ୍ପ ଏଇ ରୋଷେଇ କଲାବେଳେ ଭାଜି ନେଲି, କାରଣ ସକାଳେ ସମସ୍ତେ ମାଛ ଭଜା ଖାଇଥିଲେ। ତ ମୋର ରୋଷେଇ ସରିଗଲାଣି। ତ ଏବେ ସମସ୍ତେ ଶୀତ ଦିନ ଯେହେତୁ ଗରମ ଗରମ ହିଁ ଖାଇବା ପାଇଁ ପ୍ରିଫର୍ କରୁଛନ୍ତି, ତ ସେଥିପାଇଁ କି ମୁଁ ଏବେ ଯାଉଛି ଖାଇବା ବାଢ଼ି ନେବି, ତ ସମସ୍ତେ ଲଞ୍ଚ କରିନେବେ।
ତ ଲଞ୍ଚ କରିସାରିଲା ପରେ ଆକ୍ଚୁଆଲି ବାଲକୋନିରେ ମୁଁ କେତେଟା ଫୁଲ ଗଛ ଲଗେଇଥିଲି। ତ 15 ଦିନରେ ଥରେ ମୁଁ ତାକୁ ମାନେ ଭଲସେ ସେଟାକୁ ଟିକେ ମାଟି ଖୋଳିକି ସେଥିରେ ପୁଣି ସାର ବାର ବଗେରା ଦିଏ, ଆଉ ପୋକ ହେବନି ବୋଲିକି ଗୋଟେ ମାନେ ସ୍ପ୍ରେ ମୁଁ କରେ। ତ ସେଇଟା ଆଜି ହିଁ ଭାବୁଛି କରିଦେବି, କାରଣ ଆଜି ଟିକେ ଟାଇମ୍ ଅଛି। ଆଉ ଯେହେତୁ ଗୁଡୁଙ୍କର ଆଜି କ୍ଲିନିକ୍ ନାହିଁ, ତ ସେ ବି ମୋତେ ଟିକେ ହେଲ୍ପ କରିଦେବେ, କାରଣ ସେ ଆକ୍ଚୁଆଲି ଗଛକୁ ପ୍ରପରଲି କଟିଂ କରନ୍ତି, ତ ସେଇ ଅନୁସାରେ ଗଛ ଗ୍ରୋ ହୁଏ। ତ ସେଇ ଜିନିଷଟା ସିଏ ଯେହେତୁ ଅଛନ୍ତି, ତ ସିଏ ବି ମୋତେ ଟିକେ ହେଲ୍ପ କରିଦେବେ, ତ ମୋର କାମ ବି ଗୋଟେ ସରିଯିବ। ଏଇ ମାନେ 10 ଟୁ 15 ଡେଜ୍ ହେବ ମୁଁ ଆଉ ସେଟାକୁ କରିନି। ଆଉ ଦେହ ତ ଭଲ ରହୁନି ବିଲକୁଲ ବି। ଏଇ ଯେଉଁ ଥଣ୍ଡା ପାଇଁକି ମୋର ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍। ଏ ଥଣ୍ଡା ଦିନରେ ମୋତେ ବହୁତ ଇସ୍ୟୁ ହେଇଯାଏ, କାରଣ ମୋ ଥଣ୍ଡା ୱାନ୍ସ ହେବ ମାନେ ସେଇଟା ଛାଡ଼ିବା ପୁରା ମାନେ ମୋତେ କଷ୍ଟ ହେଇଯିବ। ରେଗୁଲାରଲି ମୁଁ ମେଡ଼ିସିନ ବି ଖାଉଛି, ସେଥିପାଇଁ ବି ଭଲ ଲାଗୁନି ଆକ୍ଚୁଆଲି। କେମିତି ଜଲ୍ଦି ଜଲ୍ଦି କାମ ସରିଯିବ, ତାପରେ ଟିକେ ରେଷ୍ଟ କରିବି ସେଇଟା ଭାବୁଛି। ଏଇଟା ସରିଯାଉ, ସମସ୍ତେ କରିଦିଅନ୍ତୁ ମାନେ ଲଞ୍ଚ, ତାପରେ ମୁଁ ଟିକେ ରେଷ୍ଟ କରିବି ଏଇ ବାଲକୋନି କାମଟା ସାରି ଦେଇକି। ଥଣ୍ଡା ପାଇଁ ବି ମୋର ଟୋନ୍ ବି ପୁରା ଚେଞ୍ଜ ହେଇଯାଇଛି, ଆପଣମାନେ ଜାଣୁଥିବେ ଗୋଟେ ଚେଞ୍ଜେସ୍ ଟୋନ୍ରେ ଅଛି। ତ ଆଜି ବି ଆଉ କିଛି ବେଶୀ ଆଇଟମ୍ ମୁଁ ବନେଇନି, ପୁରା ଆଜି ସର୍ଟ ଆଣ୍ଡ ସୁଇଟ୍ ପୁରା ବନେଇଛି, ମାନେ ଅଳ୍ପ ପୁରା। ତ ଆମେମାନେ ଯାଉଛୁ ଲଞ୍ଚ କରିନେବୁ। ତ ଲଞ୍ଚ କରିସାରିକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି।
କ'ଣ ଚାଲିଛି? ପାସ୍ତା? ହଁ, ପାସ୍ତା ନା କ'ଣ?
ହୁଁ, ଇଚ୍ଛା ହେଲା ଖାଇବାକୁ।
ହଠାତ୍ କହିଲନି ମୁଁ କରିଦେଇଥାନ୍ତି।
ତମେ ତ ସବୁଦିନ କରୁଛ, ମୁଁ ଟିକେ ଇଚ୍ଛା ହେଲା, ମୁଁ କହିଲି ଟିକେ ମୁଁ ଗୋଟେ ସରପ୍ରାଇଜ ଦେବି। ଆଉ
ସବୁବେଳେ ଖାଲି ପାସ୍ତା ସରପ୍ରାଇଜ ଦଉଥା।
ମୋର ଫେଭରାଇଟ୍ ନା, ସେଥିପାଇଁ।
ନିଜେ ନିଜେ ତାଙ୍କର ଭୋକ କରିଛି, ନିଜେ ନିଜେ ପାସ୍ତା ବନେଇଲେଣି ଖାଇବାକୁ। ସଣ୍ଡେ ଆଜି ଅଛି, ସଣ୍ଡେରେ ଭୋକ ବହୁତ ଜୋରେ।
ମୋର ରେସିପି ଆଉ।
ରାତି କ'ଣ ଖାଇବ?
ରାତିରେ କିଛି ଖାଇବି ନା, ପାସ୍ତା ଖାଇବି।
ଟ୍ୟାଲେଣ୍ଟରେ ପୁରା ଆଉ ନାଇଁ।
ଇଣ୍ଡିଆନ ତରିକା ଆଉ।
ଭଲ କଲା। ତାକୁ ବି ଭୋକ ଲାଗୁଥିଲା, କହୁଥିଲା ମାନେ ଯିବି ବାହାରକୁ ଖାଇବାକୁ।
କିଏ?
ବାଉକୁ ହେଇଗଲା, ଖାଇବ। ଏଇଟା ମାୟୋନିଜ ଆଣିଲ କି?
ହୁଁ, ଲାଷ୍ଟ ପକେଇଛି।
ଆଣିଦେବି। କ୍ରିମି ପାସ୍ତା। ପାସ୍ତା ଆମର ବନୁଛି, ତ ହେଇସାରୁ। ଆଜି ଇଭିନିଂରେ ସ୍ନାକ୍ସ ଆମର ଆଜି ପାସ୍ତା। ଆଉ ଆଜି ଡାକ୍ତର ବାବୁ
ସରିଗଲା, କୁହ।
ଆମର ହେଇଗଲା। ଭୋକ ବି ମାନେ ଦି ଜଣଙ୍କୁ ଭୋକ। ସେ ଖାଲି ବାରମ୍ବାର ମତେ ପଚାରୁଛି, ଆଉ କେତେ ସମୟ ଲାଗିବ ନା ବାହାରକୁ ଯିବି ଖାଇବା ପାଇଁ? ମୁଁ କହିଲି ରହ, ଆଉ 2 ମିନିଟ୍ ଭିତରେ ହେଇଯାଉଛି।
ଏବେ କାଢୁଛି।
ହଁ, ଗରମା ଗରମ ପାସ୍ତା ସନ୍ଧ୍ୟାବେଳେ ପୁରା ରେଡି। ତମେ ତ ସନ୍ଧ୍ୟାବେଳେ ଡେଲି ରହିଲେ ଏମିତି ବଢିଆ ବଢିଆ ଖାଇବା ମିଳିବ। ହଁ, କ୍ଲିନିକ୍ ନ ଯାଇକି ମାନେ ଏମିତି ସନ୍ଧ୍ୟାବେଳେ, ମାନେ ଯୋଉଦିନ ଡାକ୍ତର ବାବୁ ରହିବ ସେଦିନ ଆସିଗଲେଣି, ବାସ୍ନା ପାଇକି ଆସିଗଲା ଖାଇବା ପାଇଁ।
ହୁଁ, ଡେଲି ଡେଲି ପାସ୍ତା ବନେଇ ତମକୁ ଦେବି ନା।
ଦିଅ।
ମେୟୋନିଜ ପକେଇଲୁ?
ମେୟୋନିଜ କଣ ପଡିଛି?
ପଡିଛି ବା।
କ୍ରିମି ପାସ୍ତା ନେ, ତୁ ଏଇଟା ନେ, ମୁଁ ସ୍ପୁନ ଦଉଛି।
ଆଉ ଟିକେ ଉପରେ ଟିକେ ଭଲସେ ପକା।
ଏଇଟା କାହାର? ସେଟା କାହାର? ଏଇଟା କାହାର?
ବର୍ଷା ନେଇଯା।
କଣ୍ଟା ଚାମଚ। ତମର
ଅଛି, ନେଇଯା। ଏଠି କୋଉଠି କହିଲୁ? ଫ୍ରିଜ।
ତମର ନେ। ଏଇଟା ବର୍ଷାର। ଏଇଟା କାହାର?
ହୁଁ,
ଏଇଟା ତମର ନା ଏଇଟା ବାଉର?
ଏଇଟା ଆମ ଦି ଜଣ।
ମୁଁ ଖାଇବିନି, ନ ଖାଇଲେ ମାଛ ଖାଇପାରିବିନି।
ଖାଇବନି? ଅଳ୍ପ ଖାଅ।
ହଉ ଆସ।
ତାହେଲେ ବାବୁ ଦେଇ ଦଉ ତାହେଲେ କାଢି କିଛି।
ନା, ମୁଁ ଆଉ ଖାଇବିନି।
ଅଳ୍ପ ଦେଇଦିଅ।
ମୁଁ ଖାଇବିନି ନହେଲେ, ସତରେ ମୁଁ ଏତେ ଖାଇପାରିବିନି।
ତମେ ଖାଅ ତମେ, କାରଣ ଆମେ ରାତିରେ ତ ଆମର ମାଛ ଅଛି, ଆମେ ଖାଇବୁ। ତମେ ଖାଇବନି, ତମେ ଖାଅ। ହୁଁ, ଖାଉନା।
କେତେ ମାନେ ଦେଖିଲେ କେତେ ଟମାଟୋ ସସ୍ ନାଇଁ, ଆମର ଦରକାର ନାହିଁ।
ନା ନା।
କେତେ ପକେଇଛି ଦେଖିଲେ?
ନା ନା।
ଆଉ ଦରକାର ତତେ ମ୍ୟାୟୋନିଜ ଦରକାର?
ଦିଅ, ଥାଉ ଥାଉ, ଆଉ ଦିଅ।
କେତେ ପ୍ୟାର ଜଣଙ୍କର।
ବେଶୀ ଯାଅ, ବେଶୀ ଯାଅ, ବେଶୀ ଯାଅ।
ମାନେ ବର୍ତ୍ତମାନ ସନ୍ଧ୍ୟାବେଳେ ପାସ୍ତା ଖାଉଛନ୍ତି। ତ ରାତିରେ ତ ଆଉ ଗୁଡୁ ଆଉ କିଛି ଖାଇବେନି। ତ ଆମର ଅଛି, ମୁଁ ଆଣିଥିଲି ସକାଳେ ବହୁତ ସାରା ଜୀବନ ଭଲ ପାଣି ଏଖିଆ ଥିଲା, ବଡ଼ ବଡ଼ ପାଣି ଏଖିଆ। ତ ସେଇଟା ମୁଁ ଏବେ ମାନେ ରାତିରେ ହିଁ କରିବି ଆଉ ରୁଟି ସହିତ ଆମେ ଖାଇବୁ। ଆଜି ଏମିତି କଣ୍ଡିସନ୍, ଆକ୍ଚୁଆଲି ମୁଁ ମସଲା ଅଧା କଷିଛି, ଆମର ଗ୍ୟାସ୍ ପୁରା ଖତମ ହେଇଗଲା। ତ ମୋର ବି ଆଉ ମନେ ନଥିଲା ମୁଁ ଆଉ ଗୋଟେ ବ୍ୟାକଅପ୍ ରଖିଛି। ତ ପୁଣି ଯାଇକି ଚେକ୍ କଲା ବେଳକୁ ଯାହା ହଉ ଗୋଟେ ଅଛି। ତ ମୁଁ ସେଇଥିପାଇଁ ଆଜି ସାଙ୍ଗେ ସାଙ୍ଗେ ଗ୍ୟାସ୍ ଯାଇକି ଆଗ ଅର୍ଡ଼ର କରିନେଲି। ତ ଆପଣ ଏଇଟା ଜମା ବି ଭୁଲିବେନି, ଆଉ ଯେତେବେଳେ ବି ସଡ଼ନ୍ ଗ୍ୟାସ୍ ସରିଯାଉଛି, ଆଗ ସେଇଟା ଏମର୍ଜେନ୍ସି ବେସିସ୍ରେ ଆଗ ବୁକ୍ କରିନେବେ, କାରଣ ମାନେ ଏଇଟା ନିହାତି ଏସେନ୍ସିଆଲ୍। ଆଜି ମାନେ ମୋର ମନ ନଥିଲା, ବହୁତ ଦିନ ହେଇଗଲାଣି ମୁଁ ବୁକିଂ କରିଥିଲି, ତ ମନ ନଥିଲା। ତ ଫାଇନାଲି ମୋର ଡିନର୍ ବି ରେଡ଼ି ହେଇଗଲା। ତରକାରୀ ପୁରା ମୁଁ ବନେଇ ଦେଇଛି, ଆଉ ଖାଲି ରୁଟି ବନେଇକି ଆମେ ଡିନର୍ କରିବୁ। ତ ଆମେ ଏବେ ଆଉ ଟିକେ ପରେ ଯାଇକି ଡିନର୍ କରିବୁ, କାରଣ ସନ୍ଧ୍ୟାବେଳେ ତ ମାନେ ଖାଇବା ଅଳ୍ପ ଅଳ୍ପ ହେଇଥିଲା, ତ କାହାକୁ ବି ଭୋକ ନାହିଁ ଏବେ। ଆଉ ତ ମୁଁ ଆଉ ଗୋଟେ ଭଲ ଜିନିଷ, ମୁଁ ଆଜି ବୋଉଙ୍କ ପାଇଁ ଗୋଟେ, ମୋ ହଜବେଣ୍ଡ ଗୋଟେ ବଢ଼ିଆ ଶାଢ଼ୀ ଅର୍ଡ଼ର କରିଥିଲେ, ତ ସେଇଟା ଆଜି ଡେଲିଭର୍ଡ଼ ହେଲା। ମୁଁ ତାର ତ ଭିଡ଼ିଓ ନେଇପାରିନି, ମୁଁ କାଲି ସେଟାର ଭିଡ଼ିଓ ନେବି ଆଉ ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ତ ବହୁତ ଜୋରେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଟୋନ୍ ବି ଆପଣ ଜାଣିପାରୁଥିବେ ଯେ ମୋ ଟୋନ୍ ବି ମାନେ ପୁରା ଚେଞ୍ଜ ହେଇଯାଇଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନା ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଦିନରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। Till then, bye bye and take care.